ସାର୍, ଏଇଟା ଏ ପ୍ରଜାତିଟା ହେଉଛି ହ୍ୱାଇଟ୍ ବ୍ରହ୍ମା ସାର୍। ଏ କୁକୁଡ଼ା ଏଇଟା ହେଉଛି ଫ୍ୟାନ୍ସି ବାର୍ଡ଼। ଏଇଟା ଲୋକ ଖୁସିରେ ରଖିବା ପାଇଁ ନିଅନ୍ତି। ରାଜହଂସ, ଏଇଟା ମଧ୍ୟ ଆପଣ ଲୋକ ପାଳିବା ପାଇଁ ହିଁ ନିଅନ୍ତି। ଆଉ ଏଗୁଡ଼ାକ ଯେଉଁ ଦେଖୁଛନ୍ତି, ବ୍ଲାକ୍ କଲର୍ ଯେଉଁ ଗୋଡ଼ରେ କେଶ ହେଇକି ଅଛି, ଏଇଟା ହେଉଛି ବ୍ଲାକ୍ ବ୍ରହ୍ମା। ବ୍ଲାକ୍ ବ୍ରହ୍ମା ଏଇଟା।
ବାବା, ନମସ୍କାର।
ଆଜ୍ଞା, ନମସ୍କାର।
ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 3 ଅଫିସିଆଲ ଓଡ଼ିଶା। ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ଶିଶିର ଷଡ଼ଙ୍ଗୀ, ଟାଙ୍କୁଆ ଗ୍ରାମ ପଞ୍ଚାୟତ, ଜୟପୁର ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
ବାବା, ଆଉ ଗୋଟେ କଥା କୁହନ୍ତୁ କି ଆପଣ ଆଗରୁ କ'ଣ କରୁଥିଲେ ଆଉ ଆଜି ଯେଉଁ ଆପଣ ବିଭିନ୍ନ ପ୍ରକାର ବ୍ରଏଲର ଫାର୍ମ ହଉ କି ଆପଣ ରାଜହଂସୀ ହଉ କି ଆମର ଗିନି କୁକୁଡ଼ା, ହ୍ୱାଇଟ୍ ବର୍ମା, ବ୍ଲାକ୍ ବର୍ମା ଯେଉଁ ଚାଷ ସବୁ କରିଛନ୍ତି, ତ ଏମିତି ଆଇଡ଼ିଆ କେମିତି କ'ଣ ଆସିଲା?
ସାର୍, ଏଇଟା ମୁଁ +2 ପଢ଼ୁଥିଲି। +2 ପଢ଼ିଲା ବେଳକୁ, ଏଇଟା ଆପଣ କହୁଛନ୍ତି 90 ମସିହାର ଷ୍ଟୋରି। 1990ରୁ ମୋର ଫାର୍ମ ଷ୍ଟାର୍ଟ। ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଫାଷ୍ଟ ଫାର୍ମର ମୁଁ। ମାନେ ବ୍ରଏଲର କଥା କହୁଛି। ବାକି ତ ଦେଶୀ ବାର୍ଡ଼ ସବୁ ବାଡ଼ି ଅଗଣାରେ ଚାଷ କରୁଥିଲେ, ବଟ୍ ବ୍ରଏଲର ଏଠିକୁ କିଏ ଆଣିନଥିଲେ। 90 ମସିହାରେ ଫାଷ୍ଟ ଟାଇମ୍ ପାଇଁ ମୁଁ ଜୟପୁରକୁ ଆଣିଥିଲି, କୋରାପୁଟ ଡିଷ୍ଟ୍ରିକ୍ଟକୁ। 1990 ମସିହାରେ ମୁଁ ଗୋଟେ ଖାଲି ଏମିତି ଖୁସିରେ ଆଣି ଗୋଟେ 500 ବାର୍ଡ଼ ପାଳିଥିଲି। ପାଳିଲି, ଭଲ ପଇସା ପ୍ରଫିଟ୍ ଆସିଲା। ତ ଆଉ ସର୍ଭିସ୍ ପଛରେ ନ ଦୌଡ଼ିକି ମୁଁ ଏଇଟାକୁ ପ୍ରଫେସନ୍ କରିଦେଲି ଆଉ।
ତ ବାବା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ଟୋଟାଲି ଯେଉଁ ଫାର୍ମର ଏରିଆ କେତେ ଅଛି?
ଏଇଟା ଆମର 13 ଏକର ଏରିଆ ଅଛି।
13 ଏକର ଅଛି। ଆମର ସେଡ୍ ପ୍ରତି ଯେଉଁ ସେଡ୍ ଅଛି, ତ ସେଡ୍ କେତେଟା ଅଛି ଆପଣଙ୍କର?
ସେଡ୍ ଅଛି ସାର୍, 12ଟା ସେଡ୍ ଅଛି ସାର୍।
12ଟା ସେଡ୍ ଅଛି। ତ ଗୋଟେ ଗୋଟେ ସେଡ୍ର ମାନେ ଡିଷ୍ଟାନ୍ସ ଏରିଆ କେତେ ନେଇଛନ୍ତି?
ଗୋଟେ ଗୋଟେ ସେଡ୍ ଆପଣଙ୍କର 25 ବାଇ, ମାନେ 25 ବାଇ 100ର ଯେଉଁଟା ବ୍ରଏଲର ବାର୍ଡ଼ ରହିବା ପାଇଁ, 25 ବାଡ଼ 25 ବାଇ 20ର ସେଟା ଚିକ୍ ରହିବା ପାଇଁ ସେଡ୍ ଯାକ କରାହେଇଛି। ସବୁ ଟୋଟାଲ ମାନେ ବଡ଼ ସାନ ମିଶିକି 12ଟା ସେଡ୍ କରାହେଇଛି ସାର୍।
ତ ଯେତେବେଳେ ଆପଣ ଫାଷ୍ଟ ଷ୍ଟାର୍ଟ କଲେ 1990ରୁ, ତ ପାଖାପାଖି ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ସାର୍। ସେତେବେଳେ ତ ଇନଭେଷ୍ଟ ମୁଁ ଓନ୍ଲି 40,000 କରିଥିଲି ସାର୍।
ତ ପଇସା କୋଉଠୁ ଆଣିଥିଲେ ଆପଣ?
ବ୍ୟାଙ୍କ ଲୋନ୍ କରିଥିଲି ସାର୍, ଆନ୍ଧ୍ରା ବ୍ୟାଙ୍କରୁ ଲୋନ୍ କରିଥିଲି। 37,500 ଟଙ୍କା ଲୋନ୍ କରିଥିଲି 90 ମସିହାରେ। ସେଠରୁ ମୋର ଘର ବ୍ୟାକ୍ ସାଇଡ଼୍, ନିଜ ଯେଉଁ ଘରେ ମୁଁ ରହୁଛି ତାର ବ୍ୟାକ୍ ସାଇଡ଼୍ ଗୋଟେ ଛୋଟ ରୁମ୍ କରିକି ମୁଁ ଷ୍ଟାର୍ଟ କରିଥିଲି 90 ମସିହାରେ। 500 ବାର୍ଡ଼ ଆଣିଥିଲି ଆନ୍ଧ୍ରରୁ। ଆଣିକି ମୁଁ ଷ୍ଟାର୍ଟ କରିଥିଲି।
କୋଉ ବ୍ରିଡ୍ ଚୁଜ୍ କରିଥିଲେ ସେତେବେଳେ?
ସେତେବେଳେ ମୁଁ ଶୁଣ, ସେତେବେଳେ ତ ଆମେ ନୂଆ ଲୋକ, କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟ କିଏ ଆମକୁ କହିବା ପାଇଁ ଲୋକ ନଥିଲେ, ବୁଝେଇବା ପାଇଁ ଲୋକ ଏଇ ବ୍ରିଡ଼ ସେ ବ୍ରିଡ଼ ବିଷୟରେ ମୋର କିଛି ନଲେଜ ନଥିଲା। ମୁଁ ଖାଲି ଜାଣିଥିଲି ବ୍ରଏଲର ବୋଲି। ବ୍ରଏଲର ଆପଣଙ୍କର ଦୁନିଆ ବ୍ରିଡ଼ ଅଛି, ମୁଁ ଖାଲି ସେତେବେଳକୁ ଜାଣିଥିଲି ଖାଲି ବ୍ରଏଲର ଚିଆଁ।
ବ୍ରଏଲର ବୋଲି, ଆଜ୍ଞା।
ବ୍ରଏଲର ଚିଆଁ ବୋଲିକି ଆଣିଥିଲି। ସେ ମୋତେ ଫାର୍ଷ୍ଟ ଟାଇମ୍ ମିଳିଥିଲା, ହାବାର୍ଡ଼ ମିଳିଥିଲା। ହବ୍ ଚିକ୍ସ। ପରେ ମୁଁ ଜାଣିଲି ସେଟା ହବ୍ ଚିକ୍ସ ବୋଲି। ବ୍ରଏଲର ହାବାର୍ଡ଼ ଆଣିକି ଆସିଥିଲି। 500 ଚିଆଁ ଆଣିକି 90 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ସେଇଟା ଆପଣଙ୍କର ମାର୍ଚ୍ଚ ଫେବୃଆରୀ ମସିହାରେ ଆଣିଥିଲି, ଫେବୃଆରୀ 1990ରେ ଆଣିଥିଲି। ସେଇଟା ମୁଁ ମାର୍ଚ୍ଚ 1990ରେ ସେଲ୍ କରିଥିଲି। ମାସେ 5-10 ଦିନରେ ସେଲ୍ କରିଥିଲି। ଭଲ ଆଶା ଖାସା ପ୍ରଫିଟ୍ ଆସିଥିଲା ମୋତେ। ତାପରେ ଆଉ ମୁଁ ଆଉ ଭାବିଲି, ଏଇଠି ତ ଭଲ ଅଛି ଜାଗା ତୁମର ପଡ଼ିଛି, କାହିଁକି ଆମେ ଫାର୍ମ ବନେଇକିରି ଇଏ କରିବା ନା, ସର୍ଭିସ୍ ପଛରେ କାହିଁକି ଦୌଡ଼ିବା ବୋଲିକି ମୁଁ ଏଇଟା ଆରମ୍ଭ କଲି 90 ମସିହାରୁ, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ବାବା, ଏବେ ଆପଣଙ୍କର ଫାର୍ମରେ ତ କୋଉ କୋଉ ବ୍ରିଡ୍ ସବୁ ଅଛନ୍ତି?
ଦେଖନ୍ତୁ, ମୁଁ ରଖୁଛି, ମୋର ସବୁଠୁ ବଡ଼ ଇଏ ସଂସ୍ଥା ହେଲା ବ୍ରଏଲର ଆଜ୍ଞା। ବ୍ରଏଲର ହିଁ ମୋର ପ୍ରତି ସପ୍ତାହରେ 5,000 ବ୍ରଏଲର ଆଣୁଛି ମୁଁ। ମାନେ ମୋର ପାଖାପାଖି 30,000 ବ୍ରଏଲର ରହୁଛି ମୋର ଫାର୍ମରେ, ପ୍ରତି ସପ୍ତାହରେ 5-5 ହଜାର। କାହିଁକି ଏକା ସହିତ 30,000 ଟଙ୍କା ରଖିବେ ଯଦି ଆପଣ ବାର୍ଡ଼ ରଖିବେ, ମେ ବି ମାର୍କେଟିଂ ପ୍ରୋବ୍ଲେମ୍ ହେଇପାରେ ବୋଲି ମୁଁ ପ୍ରତି ସପ୍ତାହରେ ପ୍ରତି ଶନିବାର ଦିନ 5-5 ହଜାର ଚିଆଁ ଆସିବ ମୋର ଫାର୍ମକୁ। ଆଉ ପ୍ରତି ସପ୍ତାହରେ ମଧ୍ୟ ଆମର ସେ ହିସାବ ଶନିବାରକୁ ଶନିବାର 5-5 ହଜାର ବାର୍ଡ଼ ସେଲିଂ ହେବ। ତାପରେ ଆପଣଙ୍କର ଏଇଟା ତ ବ୍ରଏଲର, ଏଇଟା ମୋର ମୂଳ ଧନ୍ଦା ହେଉଛି ବ୍ରଏଲର। ସେକେଣ୍ଡ ଆସିଲା ଆପଣଙ୍କର ଯେଉଁ ଆପଣ ଦେଖେଇଥିଲେ, ଆପଣଙ୍କ ଯେଉଁ ଅସିଲ ବୋଲି କହିଲେ, ଆପଣ ତାମିଲନାଡ଼ୁ ଅସିଲ ବୋଲି କହିଲେ, ଦେଶୀ ଅସିଲ ବୋଲି, ସେଇଟା ଆମର କୋରାପୁଟ ଜିଲ୍ଲାରେ ଭଲ ଡିମାଣ୍ଡ ଅଛି ବାର୍ଡ଼। ତାର ମାଂସ ମଧ୍ୟ ବହୁତ ଟେଷ୍ଟ, ତାର ମାଂସ ମଧ୍ୟ ବହୁତ ଟେଷ୍ଟ। ତାପରେ।
ଗ୍ରୋଥ୍ ମଧ୍ୟ ଭଲ। ସେ ଡୁଏଲ୍ ପାର୍ପଜରେ ଆପଣ ଏଗ୍ ପାର୍ପଜରେ ରଖିପାରିବେ, ଆପଣଙ୍କର ଚିକେନ୍ ପାର୍ପଜରେ ରଖିପାରିବେ। ହ୍ୱାଇଟ୍ ବ୍ରହ୍ମା, ବ୍ଲାକ୍ ବ୍ରହ୍ମା, ଏବେ ତ ମୁଁ ଏଇଟା ଆଣିକି ଗୋଟେ 4 ବର୍ଷ ଖଣ୍ଡେ ହେଲା। ମୁଁ ଆଣିଥିଲି କେତେଟା ପ୍ୟାରେଣ୍ଟ ଆଣିଥିଲି ଭୁବନେଶ୍ୱରରୁ, ଆଉ କେତେଟା ଆଣିଥିଲି ହାଇଦ୍ରାବାଦରୁ। ଆଉ ସେ ପ୍ୟାରେଣ୍ଟ ଗୁଡ଼ାକ ମୋର ପାଖେ ଅଛନ୍ତି। ପାଖାପାଖି 40ଟାରୁ 2ଟା ଖଣ୍ଡେ ମର୍ଟାଲିଟି ଆସିଲା ଆମର ବ୍ରହ୍ମାର, ହ୍ୱାଇଟ୍ ବ୍ରହ୍ମାର ଆଉ ବ୍ଲାକ୍ ବ୍ରହ୍ମା ମିଶିକିନା 40ଟା, 20 20 40ଟା ଛୁଆ ନେଇକି ଆସିଥିଲି ମୁଁ। ମାସ 2 ମାସିଆ ଛୁଆ ନେଇକି ଆସିଥିଲି। ସେଇଟା ନେଇଥିଲେ ପିସ୍ ମୋତେ 2000 ଟଙ୍କା ଲେଖା ନେଇଥିଲେ। ଆଉ ଇଏ ହ୍ୱାଇଟ୍ ବ୍ରହ୍ମା ଆଉ ବ୍ଲାକ୍ ବ୍ରହ୍ମା, ସେଇଟା ମୁଁ ତାର ଛୁଆ 4 ବର୍ଷ ହେଲା ମୁଁ ସେଲ୍ କରୁଛି।
ପାଖାପାଖି କେତେ ଟଙ୍କାରେ ଆପଣ କିଣିଥିଲେ ହ୍ୱାଇଟ୍ ବ୍ରହ୍ମା ଆଉ ବ୍ଲାକ୍ ବ୍ରହ୍ମା?
ମୁଁ ପିସ୍ 2000 ଟଙ୍କା ଲେଖା କିଣିଥିଲି ଆଜ୍ଞା।
ମାନେ ଟୋଟାଲ କେତେ ଇନଭେଷ୍ଟ କରିଥିଲେ ସେଥିରେ?
ସେଇଟା ଦେଖନ୍ତୁ, ଆପଣଙ୍କର 40 ବୋଇଲା ବେଳକୁ ଆପଣଙ୍କର ଧରନ୍ତୁ 70-80 ହଜାର ଟଙ୍କା ଇନଭେଷ୍ଟ ହେଇଥିଲା।
ଆପଣ 4 ବର୍ଷରେ କେତେ ପ୍ରଫିଟ୍ ପାଖାପାଖି ଆସିଲା?
ସେଇଟା ତ ମୋର ଆକାଉଣ୍ଟ ବାହାରେ ସାର୍, ମୁଁ ତ ଆକାଉଣ୍ଟ ରଖିନି ଏଗୁଡ଼ା। ମୁଁ ଶୁଣନ୍ତୁ, ଏଇଟା ଫ୍ୟାସନ୍ ବାର୍ଡ଼, ଏଇଟା ମୋ ହିସାବ କିତାବ ରଖିନାହିଁ, ମୋର ସଉକ ମୁଁ ଆଣିଥିଲି। ତାପରେ ଏମାନେ ଏତେ ଛୁଆ ହେଲା ଯେ ମୁଁ ରଖିବା ପାଇଁ ମଧ୍ୟ ମୋତେ ଇଏ ହେଲା ନାଇଁ, ଯେମିତି ମୁଁ ମାର୍କେଟିଂ କଲି। ମୁଁ ମୋର ସଉକ ପାଇଁ ଆଣିଥିଲି ବ୍ରହ୍ମା, ଆପଣଙ୍କର ସିଲ୍କି, ଟର୍କି ଆଉ ଗିନି, ରାଜହଂସ, ଏଇଟା ମୋର ସଉକ ପାଇଁ ଆଣିଥିଲି। ଘରେ ମାନେ ମୋର ଫାର୍ମରେ ରଖିବା ପାଇଁ ସଉକରେ ରଖିଥିଲି। କିନ୍ତୁ ସେମାନେ ଯେତେବେଳେ ବ୍ରିଡ଼ିଂ ହେଲା, ଏତେ ଗୁଡ଼ିଏ ଛୁଆ ମୁଁ କ'ଣ କରିବି କ'ଣ, ମୋତେ ବାଧ୍ୟ ହେଲି ମୁଁ ସେଲ୍ କରିବା ପାଇଁ।
ଏବେ ଆରାମସେ ଆପଣ ମାର୍କେଟିଂ ହେଇଯାଉଛି ଆରାମସେ?
ଆଉ ସବୁ ଜିନିଷ ମାର୍କେଟିଂ ହେଇଯାଉଛି ସାର୍, ମାର୍କେଟିଂର କିଛି ପ୍ରୋବ୍ଲେମ୍ ନାହିଁ।
ବି ଆଉ ଯେଉଁମାନେ ଚାହିଁବେ, ଆପଣଙ୍କର ଏଇ ପାଖାପାଖି ଡିଷ୍ଟ୍ରିକ୍ଟର ଲୋକ ଆପଣଙ୍କଠାରୁ ବି କଣ୍ଟାକ୍ଟ କରି ନେଇପାରିବେ।
କଣ୍ଟାକ୍ଟ କରି ନେଇପାରିବେ, ନେଉଛନ୍ତି ମଧ୍ୟ ସାର୍।
ଆଜ୍ଞା ଆଜ୍ଞା
ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଧରନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି।
ତା ସହିତ ଆପଣ ଏ ଯେଉଁ ବ୍ରଏଲର ଆଉ ଯେଉଁ ଆପଣଙ୍କର ଯେଉଁ ସେ ବ୍ରିଡ୍ ସବୁ ସାରିଲା ପରେ ଆପଣଙ୍କର ଆଉ କ'ଣ ବିଜନେସ୍ ଅଛି, ଆଉ କ'ଣ ଆପଣଙ୍କର ଚାଷୀ ନେଇପାରିବେ, ସେ କଥା ମଧ୍ୟ ବି କୁହନ୍ତୁ।
ଆଉ ଦେଖନ୍ତୁ ସାର୍, ଆମେ ତ ଜେନେରାଲି ଆମର ଚିକ୍ସ ସପ୍ଲାଇ କରୁଛୁ। ଆଉ ଫିଡ୍, ଫିଡର, ଡ୍ରିଙ୍କର ସବୁ ଯାକ ଦିଆହେଉଛି ସାର୍। ଏବେ ମାନେ କ'ଣ, ଗୋଟେ ଫାର୍ମରେ ଆସିଲା ବେଳେ 10 ଜାଗାକୁ ଯିବାକୁ ପଡ଼ିବ ନାହିଁ ସାର୍। ତାକୁ ସବୁ ଜିନିଷ ମୋର ଜାଗାରୁ ମିଳିଯିବ। ତାକୁ ଆପଣଙ୍କର A to Z ପୋଲ୍ଟ୍ରିରେ ଯାହା ଯାହା ଦରକାର ସବୁ ଜିନିଷ ମୋର ପାଖେ ମିଳିଯିବ। ଯେମିତିକି ମୋତେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି 90 ମସିହାରେ, 10 ଟଙ୍କାର ଗୋଟେ ମେଡ଼ିସିନ ଦରକାର ମାନେ ମୋତେ ୱାଇଜାକ୍ ଯିବାକୁ ପଡ଼ୁଥିଲା। ୱାଇଜାକ୍ ନାହିଁ ତ ବ୍ରହ୍ମପୁର, ନାହିଁ ତ ଭୁବନେଶ୍ୱର। ନିୟରେଷ୍ଟ ହେଉଛି ଆମକୁ ୱାଇଜାକ୍। ୱାଇଜାକ୍ 10 ଟଙ୍କାର ଗୋଟେ ମେଡ଼ିସିନ ମୋତେ ଦରକାର ପଡ଼ିଲା ପୋଲ୍ଟ୍ରିରେ, ମୁଁ ଯାଉଥିଲି ୱାଇଜାକ୍, ଯେ ୱାଇଜାକ୍ରୁ ଆଣିକି ଆସୁଥିଲି। ଏବେ ମୁଁ ସବୁ ଜିନିଷ ରଖୁଛି, ମୋର ପର୍ସନାଲ ପାଇଁ ରଖୁଛି। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, କେଉଁ ଚାଷୀର କ'ଣ ଡିଜିଜ୍ ହେଇଗଲା ଫାର୍ମରେ, ସିଏ ଯଦି ମୋତେ କଣ୍ଟାକ୍ଟ କଲା, ନାଇଁ ନାଇଁ ଅମକ ପ୍ରୋବ୍ଲେମ୍ ହେଇଛି, ସିଏ ଆସୁଛି, ମୋର ଫାର୍ମରୁ ମେଡ଼ିସିନ ନେଇକି ଯାଉଛି।
ଆପଣଙ୍କର ଯୋଉ ଡିଫରେଣ୍ଟ ଭେରାଇଟିର ସବୁ ଆପଣ ବ୍ରିଡ୍ ସବୁ ରଖିଛନ୍ତି, ଆଉ ଚାଲନ୍ତୁ ଆମକୁ ଟିକେ ଦେଖେଇବେ କୋଉ କୋଉ ବ୍ରିଡ୍ କେତେ ଟଙ୍କାରେ ବିକ୍ରି କରୁଛନ୍ତି ପେୟାର, ଆଉ କୋଉଟା କେମିତି କରୁଛି, କୋଉଟା ମାନେ ସଉକ ପାଇଁ ପାଳୁଛନ୍ତି, ଆଉ କେମିତି କ'ଣ କୋଉଟା ଆଉ ଯୋଉ ବ୍ରିଡ୍ ଅଛି ମାଂସ ପାଇଁ ଆଉ ଭଲ ଅଣ୍ଡା ପାଇଁ ବି କୋଉଟା ହଉଛି, ଚାଲନ୍ତୁ ଆମକୁ ଦେଖେଇବେ ଟିକେ।
ସାର୍। ହଁ, ଚାଲ ସାର୍, ଚାଲନ୍ତୁ।
ବାବା, ଏ ଯୋଉ ଆପଣଙ୍କର ଏ ଯୋଉ ଇଏ କୋଉ ଭେରାଇଟିର ଆଉ ଇଏ ଭେରାଇଟିର ନାଁ କ'ଣ?
ଦେଖନ୍ତୁ ସାର୍, ଏଇଠି ତିନିଟା ଭେରାଇଟିର ଅଛନ୍ତି। ଏଇଟା ଯେଉଁ ମେଲ୍ ବାର୍ଡ଼ଟା ଦେଖୁଛନ୍ତି ନା, ସିଏ ହେଉଛି ବ୍ଲାକ୍ ଫାଇଟର। ତାର କିଛିଟା ଫିମେଲ୍ ଏଠି ଛଡ଼ା ହେଇଛି। ଆଉ ଏଗୁଡ଼ାକ ଯେଉଁ ଦେଖୁଛନ୍ତି ବ୍ଲାକ୍ କଲର୍ ଯେଉଁ ଗୋଡ଼ରେ କେଶ ହେଇକି ଅଛି, ଏଇଟା ହେଉଛି ବ୍ଲାକ୍ ବ୍ରହ୍ମା। ବ୍ଲାକ୍ ବ୍ରହ୍ମା ଏଇଟା। ଆଉ ସେଇଟା ତ ଚାଇନା କୁକୁଡ଼ା ଜାଣିଥିବେ, ଆଉ ସେ ଚାଇନା ବାର୍ଡ଼।
ଏ ବ୍ଲାକ୍ ବ୍ରହ୍ମାର ମାନେ ଇଏ କ'ଣ, ମାନେ ରିଏଲିଟି କ'ଣ?
ବ୍ଲାକ୍ ବ୍ରହ୍ମା ହେଉଛି ଗୋଟେ ଫ୍ୟାସନ୍ ବାର୍ଡ଼ ସାର୍। ଲୋକ ଘରେ ସଉକରେ ରଖନ୍ତି ବ୍ଲାକ୍ ବ୍ରହ୍ମାକୁ, ଖୁସିରେ ପାଳନ୍ତି ଘରେ କେଜେସ୍ରେ। ମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ତ ଏଗୁଡ଼ାକ ନଥିଲା। ମୁଁ ଆଣିକିରି ଗୋଟେ 4-5 ବର୍ଷ ହେଲା।
ଏଇଟା କୋଉଠୁ ଆଣିଥିଲେ ଫାଷ୍ଟ?
ଏଇଟା ମୁଁ ଆଣିଥିଲି ସାର୍, କିଛିଟା ଆଣିଥିଲି ହାଇଦ୍ରାବାଦରୁ, ଆଉ କିଛିଟା ଆଣିଥିଲି ଆପଣଙ୍କର ଭୁବନେଶ୍ୱରରୁ।
ଆଜ୍ଞା, ଆପଣଙ୍କୁ ଗୋଟେ ଗୋଟେ ପିସ୍ ପାଖାପାଖି କେତେ ପଡ଼ିଥିଲା?
ମୁଁ କିଣିଥିଲି ସାର୍, ବ୍ରହ୍ମା ଆପଣଙ୍କର ପଡ଼ିଥିଲା, ପିସ୍ ପଡ଼ିଥିଲା 2000 ଟଙ୍କା, ପେର୍ ପଡ଼ିଥିଲା 4000 ଟଙ୍କା ବ୍ରହ୍ମା। ଏଇଟା ବ୍ଲାକ୍ ବ୍ରହ୍ମା ସାଇଡ଼୍ରେ ଅଛି, ଆପଣ ହ୍ୱାଇଟ୍ ବ୍ରହ୍ମା ଦେଖେଇଦେବି। ଆଉ ଏଇ ଆପଣ ଯେଉଁ ବ୍ଲାକ୍ ଫାଇଟର ଦେଖୁଛନ୍ତି, ଏଇ ବ୍ଲାକ୍ ଫାଇଟର ତ ତାର ବାବା ତ ଇଏ ହେଇଗଲା, ଏକ୍ସପାୟାର ହେଇଗଲା, ସେ ଛୁଆ ଗୁଡ଼ାକ ଅଛନ୍ତି। ଏଇଟା ମୋତେ ନେଇଥିଲା 7000 ଟଙ୍କା ନେଇଥିଲା ବ୍ଲାକ୍ ଫାଇଟରର ଚିଆଁ, ମାନେ ଆପଣଙ୍କର 1 ମନ୍ଥ ଓଲ୍ଡର।
ଆଜ୍ଞା ଆଜ୍ଞା
ଏଇଟା ଆଣିଥିଲି ମୁଁ ତାମିଲନାଡ଼ୁରୁ ଆଣିଥିଲି।
ତ ବାବା, ଏବେ ଆପଣ ଯୋଉ ଆପଣ ନିଜେ ବ୍ରିଡିଂ କରି ଏବେ ଛୁଆ ଏବେ ବିକ୍ରି କରିପାରୁଛନ୍ତି?
ହଁ ସାର୍, ବ୍ରିଡ଼ିଂ ହେଉଛି। ମୋର ଦୁଇଟା 100 କାପାସିଟିର ଇନକ୍ୟୁବେଟର ମେସିନ୍ ଦୁଇଟା ଆଣିଛି, ତାହିଁରେ ବ୍ରିଡ଼ିଂ ହେଉଛି ଆଉ ସେଲ୍ ହେଉଛି। ତାପରେ ଯେତିକି ରହୁଛନ୍ତି ମୋର ବ୍ରିଡ଼ିଂ ପାଇଁ ରହିଯାଉଛନ୍ତି। ଆଉ
ଯଦି ବାବା ଯଦି ଚାହିଁବେ ଅଲ୍ ଓଭର ଓଡ଼ିଶାରୁ କି ଯୋଉମାନେ ଚାହିଁବେ, ଯୋଉ ଚାଷୀ ଭାଇମାନେ ଚାହିଁବେ କି ବ୍ରହ୍ମା ନେବା ପାଇଁ, ତ ଆପଣ ସପ୍ଲାଏ କରିପାରିବେ?
ସପ୍ଲାଏ କରିଦେବି ସାର୍। ଏବେ ତ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ସବୁ ଆସିକି ନେଉଛନ୍ତି ଏଇଠୁ। ବ୍ରହ୍ମା, ହ୍ୱାଇଟ୍ ବ୍ରହ୍ମା, ବ୍ଲାକ୍ ବ୍ରହ୍ମା, ଆପଣଙ୍କ ଚେନା କୁକୁଡ଼ା, ସିଲ୍କି, ଟର୍କି।
ହ୍ୱାଇଟ୍ ବ୍ରହ୍ମା ଆଉ ବ୍ଲାକ୍ ବ୍ରହ୍ମାର ପାଖାପାଖି ପ୍ରାଇସ୍ କେତେ ଆସୁଛି?
ଆପଣଙ୍କର ଦେଖନ୍ତୁ, ଆମେ ତ ଭୁବନେଶ୍ୱର ଆଣିଥିଲୁ 2000 ଟଙ୍କା ଲେଖା ଦେଇକି, ହାଇଦ୍ରାବାଦ ଆଣିଥିଲୁ 2000 ଟଙ୍କା ଲେଖା ଦେଇକି। କିନ୍ତୁ ଆମର ଟିକେ ଲୋକ 2000 ଟଙ୍କା ହେଲା ବେଳକୁ ଟିକେ ଅଧିକା ପ୍ରାଇସ୍ ହେଲା ବୋଲି ଭାବିବେ ବୋଲି ଆମେ ଏଇଠି 1000 ରୁପିଜ୍ ଲେଖା ଦେଉଛୁ, ପେର୍ 2000ରେ ଦେଉଛୁ।
ଆଜ୍ଞା, ପେୟାର, ଗୋଟେ ପେୟାରକୁ ଆପଣ 2000 ଦେଇଦେବେ।
2000 ଟଙ୍କା ଆଜ୍ଞା।
ବାବା, ଏ ଯେଉଁ ହ୍ୱାଇଟ୍ ବର୍ମାର କ'ଣ ପ୍ରାଇସ୍ କେତେ, କ'ଣ କେମିତି ବିକ୍ରି କରୁଛନ୍ତି ଆରକୁ?
ସାର୍, ଏଇଟା ଏ ପ୍ରଜାତିଟା ହେଉଛି ହ୍ୱାଇଟ୍ ବ୍ରହ୍ମା ସାର୍। ଏ କୁକୁଡ଼ା ଏଇଟା ହେଉଛି ଫେନ୍ସି ବାର୍ଡ଼। ଏଇଟା ଲୋକ ଖୁସିରେ ରଖିବା ପାଇଁ ନିଅନ୍ତି। ଏଇଟା ମାନେ କଟିଂ ପାର୍ପଜରେ ନାହିଁ ଏଇଟା। ଲୋକ ଘରେ କେଜେସ୍ ବନେଇକି, ଯେମିତି ଆମେ କୁକୁର ବିଲେଇ ରଖୁଛେ, ସେଇ ଟାଇପ୍ର ନେଇକି ରଖନ୍ତି। ଦୁଇ ଚାରିଟା ଲେଖା ଗୋଟେ ଗୋଟେ ଘରେ ରଖନ୍ତି। ଏହାର ପ୍ରାଇସ୍ ସାର୍ ଆମର ଆର 1ରୁ 2 ମନ୍ଥ ଓଲ୍ଡର ଯେଉଁ ଚିଆଁ ରହୁଛି ତାର, ସେଗୁଡ଼ାକ ଆମେ 1000 ଟଙ୍କା ଲେଖା ଦେଉଛୁ ସାର୍।
ୱାନ୍ ମନ୍ଥର?
1ରୁ 2 ମନ୍ଥ ଭିତରେ ଯେଉଁଟା ଏଥିରେ ଆସିବ, ସେଇଟା 1000 ଟଙ୍କା ଲେଖା ଦେଉଛୁ।
ଆଜ୍ଞା ଆଜ୍ଞା
ଏଇଟା ତମର ବ୍ରିଡର ଯାକ, ଏମାନଙ୍କର ଛୁଆ ହିଁ ଦିଆହେଉଛି।
ଆଜ୍ଞା ଆଜ୍ଞା ଆପଣଙ୍କ ପାଖରେ ହ୍ୱାଇଟ୍ ବର୍ମା କେତେ ଅଛନ୍ତି ପାଖାପାଖି?
ଏଇଟା ହ୍ୱାଇଟ୍ ବ୍ରହ୍ମା। ଥିବେ ଆଜ୍ଞା, 30-40 ଖଣ୍ଡ ଥିବେ।
ଅଛନ୍ତି। ଆପଣ ମାନେ ହ୍ୱାଇଟ୍ ବର୍ମା ଯେଉଁମାନେ ଚାହିଁବେ ବି, ସେମାନେ ବି ଆପଣଙ୍କଠାରୁ ନେଇପାରିବେ?
ଆଜ୍ଞା, ନେଇପାରିବେ।
ବାବା, ଏଇ ଯେଉଁ ଇଏ, ଏଇଟା କ'ଣ କେଉଁ ବ୍ରିଡ଼ର ରଖିଛନ୍ତି?
ଆଜ୍ଞା, ଏଇଟା ହେଉଛି ରାଜହଂସ। ଏଇଟା ମଧ୍ୟ ଆପଣ ଲୋକ ପାଳିବା ପାଇଁ ହିଁ ନିଅନ୍ତି। ଆର 2 ମାସ ଖଣ୍ଡେ ହେଇଗଲେ ଆମେ ଲୋକକୁ ପାଳିବା ପାଇଁ ଦେଇଦେଉଛୁ। ଯେ ଫାର୍ମ ହାଉସ୍ରେ ଆପଣଙ୍କର ଯଦି ଘର ଅଗଣାର ଜାଗା ଅଛି, ସେମାନେ ନେଇକି ଯାଆନ୍ତି, ଦୁଇ ଚାରିଟା ଲେଖା ନେଇକି ଯାଆନ୍ତି।
ତ ପାଖାପାଖି ଆପଣଙ୍କ ମାନେ ଗୋଟେ ଗୋଟେ ପେୟାର କେତେ ପଡ଼େ?
ଏଇଟା ରାଜହଂସ ସାର୍, ଆମେ ପିସ୍କୁ 1000 ଟଙ୍କା ହିସାବରେ, ପେୟାରକୁ 2000 ଟଙ୍କାରେ ଦେଉଛୁ ସାର୍। ମେଲ୍ ଗୋଟେ, ଫିମେଲ୍ ଗୋଟେ।
କେତେ ମନ୍ଥର?
ସେଇଟା ନିୟର ଆବାଉଟ୍ 2 ମନ୍ଥର ଦିଆହେଉଛି।
2 ମନ୍ଥର ଦିଆହେଉଛି।
ଆଜ୍ଞା।
ଏ ସବୁ ରାଜହଂସର?
ଆଜ୍ଞା, ଏଇଟା ବଡ଼ ସାଇଜ୍ର, ଏଇଟା ଟିକେ ଛୁଆ ଏଜ୍ ହେଇନି ଆହୁରି ଏମାନଙ୍କର।
ଏ ଯେଉଁ ରଖିଛନ୍ତି, ଇଏ କେଉଁ ବ୍ରିଡ଼ର ରଖିଛନ୍ତି ଆପଣ?
ଏଇଟା ତାମିଲନାଡୁର ବ୍ରିଡଟା ସାର୍। ଏଇଟା ଦେଶୀ ଅସିଲ ବୋଲି କହନ୍ତି ଆକୁ। ଏଇଟା ଆସୁଛି, ତାମିଲନାଡୁରୁ ଆସୁଛି।
ଆର ମାନେ କ'ଣ ମାଂସ କ'ଣ?
ମାଂସ ପାର୍ପଜରେ, ଡୁଏଲ୍ ପାର୍ପଜ ସାର୍, ମିଟ୍ ପାର୍ପଜରେ, ଆପଣ ଏଗ୍ ପାର୍ପଜରେ, ଡୁଏଲ୍ ପାର୍ପଜରେ। ଏଗୁଡ଼ାକ ଆମର 3 ମାସ ପାଳିଲେ ପାଖାପାଖି 1200-1300 ଗ୍ରାମ ପଳେଇ ଆସୁଛି ବାର୍ଡ଼। ସେଟାକୁ ଆମର ମାର୍କେଟରେ ମାନେ କଟିଂ ପାର୍ପଜରେ ଦିଆ ହେଇଯାଉଛି ଆଉ।
ତ ପାଖାପାଖି ରେଟ୍ କେତେ ଅଛି?
ଏଇଟା 300ରୁ 350 ଟଙ୍କା କିଲୋ ରହୁଛି ସାର୍।
କିଲୋ କେଜି ରହୁଛି?
ଆଜ୍ଞା।
ଆର ଗୋଟେ ଗୋଟେ ମାନେ ଯୋଉ କେତେ ଏଜରେ ମାନେ ଅଣ୍ଡା ଦଉଛନ୍ତି?
ଅଣ୍ଡା ଦେଲା ବେଳକୁ ପାଖାପାଖି 5 ମାସର ଅଣ୍ଡା ଦେଉଛନ୍ତି ସାର୍।
5 ମାସ।
5 ମନ୍ଥ ହେଇଯାଉଛି।
ମାନେ ଆପଣ ଆକୁ ବି କ'ଣ ଚାହିଁଲେ ବି ମାନେ
ହଁ, ନେଉଛନ୍ତି ସାର୍। ଏଇଟା ମୁଁ ଆଣିଥାଉଛି 5-10 ହଜାର ଆଟ୍ ଏ ଟାଇମ୍ ଆଣିଥାଉଛି। ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଚାଷୀମାନେ କିଏ 500, କିଏ 200, କିଏ 1000 ନେଇକି ପାଳୁଛନ୍ତି। ଯାହା ରହିଲା ମୁଁ ନିଜେ ରଖୁଛି। ଯୋଉଟା ମୋ ପାଖରେ ରହିଲା, ମୁଁ ମାର୍କେଟରେ ଚିକେନ ପାର୍ପଜରେ ଦେଇଦେଉଛି ଆଉ।
ଏଥିରେ ବି ଭଲ ପ୍ରଫିଟ୍ ଆସୁଛି ବୋଲି?
ହଁ ଆଜ୍ଞା, ଭଲ ପ୍ରଫିଟ୍ ଆସୁଛି। ଏଇଟା ଆପଣଙ୍କର ମାସିକିଆ ଚିଆଁ ହେବେ, ମାସେ ହେଲାଣି ଆଣିକି ଏଇଟା।
ଆଜ୍ଞା, 3 ମାସ ଭିତରେ ହେଇଯାଉଛି କଟିଂ?
3 ମାସରେ ହେଇଯିବେ ସାର୍, 1200-1300 ଗ୍ରାମ ପଳେଇ ଆସିବେ। 1200-1300 ଗ୍ରାମର ଆମର ସେଲିଂ ଷ୍ଟାର୍ଟ କରିଦେଉଛୁ, 8-10 ଦିନ ସରିଯାଉଛି।
ଆର ଗୋଟେ ଆର ଗୋଟେ ଗୋଟେ ପିସ୍ କେତେ ଆସୁଛି ପ୍ରାଇସ୍?
1000, 2000। କିଲୋ 350 ଟଙ୍କା ଆଜ୍ଞା, 300ରୁ 350 ଟଙ୍କା।
ମାନେ ଗୋଟେ ଗୋଟେ ଚିଆଁର?
ଚିଆଁ କଥା କହୁଛନ୍ତି କି?
ଆଜ୍ଞା।
ଚିଆଁ ରେଟ୍ଟା ଆଜ୍ଞା ଦେଖନ୍ତୁ, ଚିଆଁ ରେଟ୍ଟା କେତେବେଳେ ମଧ୍ୟ ମାନେ ବଢୁଥିବ, କମୁଥିବ ସାର୍। ଧର 50ରୁ 60 ଟଙ୍କା ପର୍ଯ୍ୟନ୍ତ ଆସୁଛି ଚିଆଁ।
ବାବା, ଇଏ କୋଉ ବ୍ରିଡର?
ଏଇଟା ତାମିଲନାଡୁ ଅସିଲ ସାର୍, ବଡ଼ କୁକୁଡ଼ା ଏଇଟା।
ଆଜ୍ଞା ଆଜ୍ଞା
ଏଇଟା ମୋର ଆଣିକି ପାଖାପାଖି 3 ମାସ 10-12 ଦିନ ହେଇଗଲାଣି। ଏଇଟା ସେଲିଂ ଚାଲିଛି, ସରିଗଲାଣି, ଅଳ୍ପ କିଛି ଅଛନ୍ତି ଆଉ।
ଇଏ ପୁରା ପିଓର ଦେଶୀ ଟାଇପର ଦେଖାଯାଉଛି।
ତା ଟେଷ୍ଟ ମଧ୍ୟ ଦେଶୀ ଟାଇପ୍ର ଆସିବ, ଦେଖିବାକୁ ମଧ୍ୟ ଦେଶୀ ଟାଇପ୍ର। ଏଇଟା ତାମିଲନାଡୁର, ସେଠି ଦେଶୀ ବାର୍ଡ଼କୁ ଅସିଲକୁ କ୍ରସିଂ କରିକି ବ୍ରିଡଟା ବାହାରିଛି। ଏଇଟା ତାମିଲନାଡୁରୁ ଆସୁଛି।
ଆଜ୍ଞା, ଆପଣ ସେଠୁ କେତେ ଦିନ ଚିକ୍ସ ଆଣନ୍ତି?
Day old sir.
Day old?
Day old ଚିକ୍ସ, ସବୁ ଯାକ ଡେ ଓଲ୍ଡ ହିଁ ଆସେ। ଆମର ଆପଣଙ୍କର ବ୍ରଏଲର ହଉ କି ଆପଣଙ୍କର ଦେଶୀ ଭେରାଇଟି ଯୋଉଟା ଆସିବ, ଡେ ଓଲ୍ଡ ଚିଆଁ ହିଁ ଆସିବ। ଆମେ ଏଇଠି ଯଦି ଫାର୍ମରେ ଡେ ଓଲ୍ଡ ନେଇ ଯାଉଛୁ, ଭଲ କଥା। ଯଦି ସେ କହିବ 7 ଦିନ ରଖିକି ଦିଅ, 7 ଦିନ ରଖି ଦିଆହେଉଛି। ସେ ଯଦି କହିବ 15 ଦିନ ରଖି ଦିଅ, 15 ଦିନ ରଖି ଦିଆହେଉଛି। ଯଦି ଚାଷୀ ଚାହିଁବ ମାସିକିଆ ଚିଆଁ, ମାସିକିଆ ଚିଆଁ ଦିଆହେଉଛି। ଚାଷୀ ଉପରେ ସେଇଟା ନିର୍ଭର କଲା ସାର୍।
ନିର୍ଭର କରୁଛି।
ଏବେ ମାସିକିଆ ଚିଆଁ ଦେଖନ୍ତୁ, ମାସକ ଭିତରେ ଯେତିକି ମେଣ୍ଟେନାନ୍ସ ଥିବ, ସେ ମେଣ୍ଟେନାନ୍ସ ଦେବ, ପ୍ଲସ୍ ଚିକ୍ କଷ୍ଟ ଦେଇକି ନେବ ସେ।
ଆଜ୍ଞା, ତ ଆପଣ ଅଲ୍ ଓଭର ଓଡ଼ିଶାକୁ ଆପଣଙ୍କ ପାଖରେ ଯେଉଁ ହ୍ୱାଇଟ୍ ବର୍ମା ଆଉ ବ୍ଲାକ୍ ବର୍ମା ଆଉ ତାମିଲନାଡୁ ଅସିଲ୍ସର ଦେଶୀ ଅସିଲ୍ସ ଏବଂ ଆଉ ଗିନି କୁକୁଡ଼ା ଆଉ ରାଜହଂସୀ, ଆପଣ ସବୁ ଅଲ୍ ଓଭର ଓଡ଼ିଶାକୁ ସପ୍ଲାଏ କରିପାରିବେ?
ଟର୍କି, ସିଲ୍କି, ରାଜହଂସ। ଅଲ୍ ଓଭର ଓଡ଼ିଶା ତ ବୋଲି କହିପାରିବେନି ସାର୍, ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ।
ହଁ, ପାଖାପାଖି ସବୁ ପ୍ରାୟ।
ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟକୁ ମୋର ସବୁ ଯାକ ଯାଉଛି।
ଆଜ୍ଞା, ଯେଉଁମାନେ ଚାହିଁବେ ଚାଷୀ ଭାଇମାନେ ଆପଣ
ଆସିକି ନେଉଛନ୍ତି ଆଜ୍ଞା। ଆମର କୋରାପୁଟ ଡିଷ୍ଟ୍ରିକ୍ଟ ବହୁତ ଚାଷୀ ନେଉଛନ୍ତି। ସବୁ ବ୍ଲକ ମାନେ ଆମର ଜୟପୁର ଆରମ୍ଭ କରିକି ଆମର ସବୁ ବ୍ଲକର ଚାଷୀ, କୁନ୍ଦ୍ରା ହଉ, ଆପଣଙ୍କର ଲମତାପୁଟ ହଉ, ବୈପାରିଗୁଡ଼ା, ପଟାଙ୍ଗୀ, କୋରାପୁଟ, ସେମିଲିଗୁଡ଼ା, ନନ୍ଦପୁର, ଏ ସବୁ ଆସିକି ନେଉଛନ୍ତି।
ଆଜ୍ଞା ଆଜ୍ଞା
ଜୁନାଗଡ଼, ଭବାନୀପାଟଣା ପର୍ଯ୍ୟନ୍ତ ଯାଉଛି ସାର୍।
ଆଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ମାନେ ଆପଣ 1990ରୁ ଷ୍ଟାର୍ଟ କରି ପାଖାପାଖି ତ ଆପଣ ପାଖାପାଖି 36 ଇୟର ହେଲାଣି ପାଖାପାଖି ଆପଣ ଯୋଉ ବ୍ରଏଲର ଫାର୍ମ ହଉ କି ଆପଣ ସବୁ ବ୍ରିଡର କୁକୁଡ଼ା ଆଣି ରଖିଛନ୍ତି।
ସାର୍।
ଆଉ ମୁଁ ଭାବୁଛି କି ଆମ ଚାଷୀମାନେ ଯେଉଁମାନେ ଚାହିଁବେ ବି ଆପଣଠାରୁ ଚିକ୍ସ ନେଇପାରିବେ, ତା ସହିତ ଫିଡର, ଡ୍ରିଙ୍କର ବି ସବୁ ନେଇପାରିବେ।
ଫିଡର, ଡ୍ରିଙ୍କର, ଦାନା ସବୁ, ମାନେ ଆପଣଙ୍କର ପୋଲଟ୍ରିର ଯାହା ଜିନିଷ ଦରକାର ସାର୍, ମୋର ଗୋଟେ ଜାଗାରେ ମିଳିଯିବ।
ହଁ, ତ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚାହୁଁଛନ୍ତି କି ଆପଣଙ୍କର ଏଇ କୋରାପୁଟ, ଜୟପୁର, ନବରଙ୍ଗପୁର ଆଉ ମାଲକାନଗିରି ଏପଟ ସାଇଡ଼୍ରେ ଯେଉଁମାନେ ଚାହୁଁଛନ୍ତି ଚାଷ କରିବା ଲାଗି, ତ ଆଜ୍ଞାଙ୍କ ସହିତ କଥା ହେଇପାରିବେ। ଆଉ ଆମେ ସ୍କ୍ରିନ୍ରେ ନମ୍ବର ଦେଇଥିବୁ, ଯେଉଁମାନେ ଚାହିଁବେ ବି ପୋଲ୍ଟ୍ରି ଫାର୍ମ କରିବା ପାଇଁ କି ଯାହା ବି ଆଡ଼ଭାଇସ୍ ଦରକାର, ଆଜ୍ଞା ଆପଣଙ୍କୁ ସପୋର୍ଟ କରିପାରିବେ। ଆଉ ରହୁଛୁ, ନମସ୍କାର।